କ୍ଷୀରಂ ସର୍ପିମାଧୁଦକମ୍। ହେ ସଜ୍ଜନ ମଣ୍ଡଳୀ, ଲକ୍ଷ୍ୟ ରଖନ୍ତୁ। ହେ ବ୍ରହ୍ମଦେବ, ହେ ଲୋକେଶ, ହେ ଚତୁର୍ମୁଖ ବ୍ରହ୍ମ, ମନେ ରଖ, ଧ୍ୟାନ ରଖ, ଯେଉଁ ମନୁଷ୍ୟମାନେ ଆଜିକାର ଏଇ ଘୋର କଳି ଯୁଗରେ ଆମେ ସମସ୍ତେ ଦେଖୁଛେ, ସମସ୍ତେ କହିଦେଉଛନ୍ତି ପିତାମାତା ଠାରୁ ବଡ଼ ଦେବତାକେ ସ୍ୱର୍ଗ ରାଜ୍ୟେ ନାହିଁ, ତାଙ୍କରି ଆଶିଷ ସହାୟତା ସିନା ବିପଦ ତରିବା ପାଇଁ। ହେ ସଜ୍ଜନ, ଆମେ ଯଦି ପିତାମାତାଙ୍କୁ ସ୍ନେହ କରୁଛେ, ଆମେ କ'ଣ ବା କରିଛେ? ଆମେ ନିଜକୁ ନିଜେ, ନିଜ ମନକୁ ଥରେ ଯେତେବେଳେ ଆମେ ଟିକେ ଶାନ୍ତିରେ ବସିବା, ସ୍ଥିର ଭାବରେ ବସିବା, କିମ୍ବା ଆମେ ଶୋଇଗଲା ବେଳେ ପଚାରିବା, ମୋର ପିତାଙ୍କ ପାଇଁ ମୁଁ କ'ଣ କରିଛି? ଯେଉଁ ପିତା ମୋତେ ଜନ୍ମ ଗ୍ରହଣ ଦେଲେ, ଯେଉଁ ମାତା ଗର୍ଭଧାରିଣୀ 10 ମାସ ଗର୍ଭରେ ଧରି ମୋତେ ଜନ୍ମଗ୍ରହଣ କଲେ, ଏବଂ ଯେଉଁ ପିତା ମୋତେ ନ ଖାଇ ନ ପିଇ ଅନେକ ଦୁଃଖକୁ ସହ୍ୟ କରି ମୋତେ ଲାଳନ ପାଳନ କରି ଆଜି ଛୋଟରୁ ବଡ଼ କଲେ, ତାଙ୍କ ପାଇଁ ମୁଁ କ'ଣ କରିଛି? ଆଜ୍ଞା କହୁଛନ୍ତି, ଆମେ ଜାଣିନୁ। ଆଜ୍ଞା କହୁଛନ୍ତି ଏଠାରେ, ହେ ବ୍ରହ୍ମଦେବ, ଯେଉଁମାନେ ନିଜର ପିତାଙ୍କୁ ସ୍ନେହ କରନ୍ତି, ଭଲ ପାଆନ୍ତି, ଯଦି ସତରେ ହୃଦୟରୁ ପିତାମାତା ଠାରୁ ବଡ଼ ଦେବତାକେ ନାହିଁ, ସ୍ୱର୍ଗ ରାଜ୍ୟ ନାହିଁ ବୋଲି ବିଶ୍ୱାସ ରଖିଥାନ୍ତି, ସେମାନେ କ'ଣ କରନ୍ତି? ସେମାନେ ନିଜ ଗୃହରେ ନେଇ ଗୋଟେ ଭାଗବତ ଶାସ୍ତ୍ରକୁ ପୂଜା କରନ୍ତି। ଏବଂ ଏହି ପୂଜନ କରିବାର ଫଳ କ'ଣ କହୁଛନ୍ତି ଭଗବାନ ଏଠାରେ? କହୁଛନ୍ତି, ହେ ଲୋକେଶ, ଯାବତୀନାନି ହେ ପୁତ୍ର ଶାସ୍ତ୍ରಂ ଭାଗବତಂ ଗୃହେ, ଯେଉଁ ଦିନ ପର୍ଯ୍ୟନ୍ତ ସେହି ପିତାମାତାଙ୍କର ଯେଉଁ ସତ୍ପୁତ୍ର ଗୋଟାକ ନେଇକି ନିଜ ଗୃହରେ ଗୋଟେ ଭାଗବତ ଶାସ୍ତ୍ରକୁ ପୂଜନ ଏବଂ ଅର୍ଚ୍ଚନ ଏବଂ ପଠନ ମନନ ଶ୍ରବଣ କରୁଛନ୍ତି, ସେହି ଗୃହରେ ଥିବା ନିଜର ପିତା ମାତା, ନିଜର ପିତୃପୁରୁଷ, ତଳକୁ ସପ୍ତପୁରୁଷ ଏବଂ ଉପରକୁ ସପ୍ତପୁରୁଷ, ତାବତ୍ ପିବନ୍ତି ପିତରଃ, ସେହି ଦିନ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ସେଇ ଭାଗବତ ଶାସ୍ତ୍ର ସେଇ ଗୃହରେ ମହଜୁଦ ଥାଏ, ତାର ସୁଯତ୍ନରେ ଥାଏ, ସେହି ଦିନ ସେତେ ଦିନ ପର୍ଯ୍ୟନ୍ତ ତାର ପିତୃପୁରୁଷ ଏବଂ ନିଜ ପିତାମାତା କ୍ଷୀରମ ସମାର ସର୍ପି ମଧୁ ଦକମ, ସେତେ ଦିନ ପର୍ଯ୍ୟନ୍ତ ସେହି ସତ୍ ବ୍ୟକ୍ତିର ପିତାମାତା ଅନେକ ସୁସ୍ୱାଦୁ ଖାଦ୍ୟ ପାଇଥାନ୍ତି। କେଉଁ ଖାଦ୍ୟ ଖାଇଥାନ୍ତି ଆଜ୍ଞା? ଆମେ ପିଣ୍ଡ ଦାନ ଦଉଛେ, କିନ୍ତୁ ପିତାମାତା ଖାଉଛନ୍ତି କି? ଖାଉନାହାନ୍ତି। କିନ୍ତୁ ଏଠାରେ ଲୋକେଶକୁ କହୁଛନ୍ତି ସ୍ୱୟଂ ଭଗବାନ, ହେ ଲୋକେଶ, ହେ ବ୍ରହ୍ମଦେବ, ଯେଉଁମାନେ ଭାଗବତ ଶାସ୍ତ୍ରକୁ ପୂଜା ନିଜ ଶ୍ରଦ୍ଧାର ସହିତ, ପ୍ରେମର ସହିତ ପୂଜା ଅର୍ଚ୍ଚନ କରନ୍ତି, ତାହାର ପିତୃପୁରୁଷମାନେ ପ୍ରତ୍ୟେକ ଦିନ ସେ ଭାଗବତକୁ ଯେତେବେଳେ ପଠନ କରନ୍ତି, ସେହି ସମୟରେ ତାଙ୍କର ପିତା କ୍ଷୀର ସେ ପାନ କରନ୍ତି, ତାଙ୍କ ପିତୃପୁରୁଷମାନେ କ୍ଷୀର ପାନ କରନ୍ତି। ଏହି ଭାଗବତର ଯାବତ୍ ଦିନାନି ହେ ପୁତ୍ର, ଗୋଟେ ଶ୍ଲୋକ ଯଦି ପାଠ କରୁଛେ, ତାବତ୍ ପିବନ୍ତି, ସେତେ ଦିନ ପର୍ଯ୍ୟନ୍ତ କ'ଣ କ'ଣ ପିତରଃ ସେମାନେ ପିଉଥାନ୍ତି। କ'ଣ ପିଉଥାନ୍ତି ନା କ୍ଷୀର ପିଉଥାନ୍ତି, ଘୃତ ପିଉଥାନ୍ତି, ମଧୁ ପିଉଥାନ୍ତି ଏବଂ ମଧୁର ଜଳ ପାନ କରୁଥାନ୍ତି। ତେଣୁ ହେ ସଜ୍ଜନ, ଆମେ କାହିଁକି ବା ସେଇ ଭାଗବତ କଥାବସ୍ତୁକୁ ଆମେ ମାନି ରଖିପାରିବା ନାହିଁ? କାହିଁକି ନା କହିବାର ଅର୍ଥ, ଆମେ ଯଦି ନିଜ ପିତାଙ୍କୁ ଆଜି କିଛି ଫଳ କିଣି ଆଣିକି ଦଉଛେ, ତାହେଲେ ପିତା ସେଇ ଫଳରେ ହୁଏତ ସନ୍ତୁଷ୍ଟ ନ ହୁଅନ୍ତି। କାହିଁକି ନା ଆମ ପିତା ରଜଗୁଣୀ ବା ତମଗୁଣୀ ଥିବେ, ସେ ଟିକେ ଆଇଁଷ ଖାଉଥିବେ। ଆମେ ଫଳ ଆଣିଦେଲେ କ'ଣ ସେ ସନ୍ତୁଷ୍ଟ ଲାଭ କରିପାରିବେ କି?
ନାଇଁ।
ତ ତେଣୁକରି ହେ ସଜ୍ଜନ, କହୁଛନ୍ତି ଭଗବାନ ଏଠାରେ, ତାବତ୍ ପିବନ୍ତି ପିତରଃ କ୍ଷୀରಂ ସମୀର୍ମଧୁ ଦକମ୍। ବୋଳାନନ୍ଦ ଭଗବାନ।